ମମତାଙ୍କ ନିଦ ହଜାଇ ଦେଲେଣି ପଶ୍ଚିମବଙ୍ଗ ଚାଷୀ। କାରଣ ରୋକଠୋକ୍ କହିଲେଣି, ଓଡ଼ିଶାକୁ ଆଳୁ ନଦେଲେ ପଶ୍ଚିମବଙ୍ଗରେ ବି ଆଳୁ ମିଳିବନି। ନିଜ ଜିଦଖୋର ମନୋବୃତ୍ତିରୁ ଓଡ଼ିଶାକୁ ଦୀର୍ଘଦିନ ହେଲାଣି ଆଳୁ ଦେଉନାହାନ୍ତି ଦିଦି। ତେଣୁ ଚାଷୀମାନେ ଅମଳ ଫସଲକୁ ବିକ୍ରି ନକରିପାରି ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗୋଟିଏ ପଟେ ଆଳୁ ବିକ୍ରି କରିବାକୁ ଦେଉନାହାନ୍ତି ଦିଦି କି ଚାଷୀଙ୍କୁ କ୍ଷତିପୂରଣ ବି ମିଳୁନି। ଆଉ ଏମିତି ବିଷମ ସ୍ଥିତିରେ ଚାଷୀଙ୍କ ଆନ୍ଦୋଳନ ଚେତାବନୀ ଦିଦିଙ୍କ ନିଦ ହଜାଇ ଦେଲାଣି। ଓଡ଼ିଶାକୁ ନଦେଲେ ପଶ୍ଚିମବଙ୍ଗରେ ବି ବିକ୍ରି ହେବନି ଆଳୁ। ମମତାଙ୍କୁ ସିଧାସଳଖ ଏମିତି ଚେତାବନୀ ଦେଇଛନ୍ତି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। ସମୂହ ଧର୍ମଘଟକୁ ଓହ୍ଲାଇ ପ୍ରତିବାଦ ବି କରିଛନ୍ତି। ତେବେ ଅର୍ଗସ ନ୍ୟୁଜକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ପଶ୍ଚିମବଙ୍ଗ ବ୍ୟବସାୟୀ କହିଛନ୍ତି, ଓଡ଼ିଶାକୁ ଆଳୁ ଚାଲାଣ କଟକଣା ହଟାଇବା ଦାବି ପୂରଣ ନହେଲେ ଗୋଦାମରୁ ବିକିବୁନି ଗୋଟିଏ ବି ଆଳୁ। ଏହାସହ କିଲୋ ପିଛା 23 ଟଙ୍କାରେ ଆଳୁ ବିକ୍ରି ଦାବିକୁ ମାନନ୍ତୁ ମମତା ସରକାର। ଆସନ୍ତାକାଲି ଏନେଇ ପଶ୍ଚିମବଙ୍ଗ ସରକାର ସହ ବୈଠକ ଥିବା ପ୍ରତିକ୍ରିୟାରେ କହିଛନ୍ତି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। ସେପଟେ ଏଭଳି ସ୍ଥିତି ପରେ ଓଡ଼ିଶା ବଜାରରେ ପୁଣି ସଙ୍କଟ ଦେଖାଦେବା ଆଶଙ୍କା। ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଚୋରା ବାଟରେ ଆଳୁ ଚାଲାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ପରେ ବ୍ୟବସାୟରେ ପ୍ରଭାବ ପଡ଼ିବ କହିଛନ୍ତି ରାଜ୍ୟର ଆଳୁ ବ୍ୟବସାୟୀ। ସେପଟେ ଟ୍ରେନରେ ୟୁପିରୁ ଆସିବ ଆଳୁ। ରାଜ୍ୟରେ ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାର ଏମିତି ନେଇଛନ୍ତି ପଦକ୍ଷେପ। ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆଳୁ ଅଣାଯିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଦୁଇଟି ଟ୍ରେନରେ ପ୍ରଥମ ପର୍ଯ୍ୟାୟରେ ଆଳୁ ଅଣାଯିବା ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଲି ଏତିକି ନୁହେଁ, ବରଂ ଏନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି।